ଆପଣ ସମସ୍ତଙ୍କୁ ହ୍ୟାପି ଓମେନ୍ସ ଡେ। ତ ଆଜି 8 ମାର୍ଚ୍ଚ, ତ ଆପଣମାନଙ୍କୁ ହ୍ୟାପି ଓମେନ୍ସ ଡେ। ତ ଏବେ ଆୟନ୍ସର ସବୁ କାମ ସରିଗଲା, ସେ ଏବେ ଖେଳୁଛି। ତ ଆଜି ମୁଁ ଲଞ୍ଚରେ କ'ଣ ବନେଇଛି ଆପଣଙ୍କୁ ଦେଖାଉଛି। ଇଏ ଅଣ୍ଡା କଷା କରାହବ, ତ ଅଣ୍ଡା କରି ୟା କଷା ଗୁଡ଼ା କରାହବ। ତ ମସଲା କଷା ଚାଲିଛି, ସେଥିରେ ସବୁ ଅଣ୍ଡା ଗୁଡ଼ା ପକାଇ ଦିଏ ନିଜ। ଏବେ ଆଜି କିଛି ବେଶୀ କିଛି କରାହେଉନି, ସିମ୍ପଲ୍ ସା ଭାତ, ଡାଲି ଆଉ ଅଣ୍ଡା କରି। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୋର ମସଲା ଅଲମୋଷ୍ଟ କଷା ହେଇଗଲାଣି, ଏଥିରେ ଟିକେ ପାଣି ପକାଇଦେବା। ଟିକେ ପାଣିଟା ଫୁଟିଲେ ସେ ଅଣ୍ଡା ଆଳୁ ଯେଉଁ ମୁଁ ତାକୁ ସିଝେଇକି ଟିକେ ଫ୍ରାଏ କରିଦେଇଥିଲି, ସେଥିରେ ଏଥିରେ ଆଡ଼୍ କରିଦେବା। ତ ଇଏ ହେଇଗଲା ଆମର ଅଣ୍ଡା କରି।
ଏତେ ସବୁ ଆଜି ଲଞ୍ଚ।
ଲଞ୍ଚ।
ମାମିର ସେଟା, ମୋର ସେଟା ଲଞ୍ଚ।
ଚଲୋ ଷ୍ଟାର୍ଟ।
The next day.
ହଁ, ପଚାର କ'ଣ କରୁଛ? ଇଏ ହେଉଛି ଗୋଟେ ଟୁର୍ ଡାଲ ଆଉ ଗୋଟେ ମସୁର ଡାଲକୁ ମିକ୍ସ କରିକି ରଖିଦେବା। ମୁଁ ସବୁବେଳେ ଏମିତି ହିଁ କରେ। ଏବେ ବନେଇବା ରସନା, ଆୟାନ୍ସର ମୋର ପିଇବୁ, ସେଥିଲାଗି ଆମେ ବନେଇବୁ ଏବେ ରସନା। ଏଇଟା ଅରେଞ୍ଜ ଫ୍ଲେଭରଟା।
ମାମି, ସେଥିରେ ମୁଁ 10 ରାତିରେ ହେଇଯାଇଥିଲି, ଏବେ ଏଇଟା ପିଏ। ମୁଁ ଲେଖି ସାରିଲି। କିଛି ପତିଆ ଏବେ ରସନା। ପିଇବୁ। ପାଣି ପତିରେ ଅନେକ ଦେଖ। ଆପଣ ଘାଣ୍ଟିଆ ଭଲସେ। ରସନା ଭଲସେ ରାନ୍ଧିବାକୁ ପଡ଼ିବ। ରସନା ଖାଇଲେ ହବ, ପିଇଲେ ହବ।
ଇଏ ପିଉଛି ଆୟାନ୍ସ ରସନା। ହେଇଛି ରେ? ହୁଁ।
ବଢ଼ିଆ ହେଇଛି।
ତ ତୋର ଟଙ୍ଗ ଦେଖେ, ସବୁ ହେଇଲା ଅରେଞ୍ଜ ଟଙ୍ଗ ଆଙ୍କରେ। ହଉ, ପି। ଇଏ ହବ ବାଇଗଣ ଚିପ୍ସ। ତ ବାଇଗଣ ଚିପ୍ସ ହେଇଗଲା ଆମର ରେଡ଼ି। ଇଏ ଆଳୁ ଭଜା, ବାଇଗଣ ପୋଡ଼ା, ଭାତ, ଡାଲି, ଚିପ୍ସ, ଟମାଟୋ ସସ୍, ଏତିକି ଆଉ ଲଞ୍ଚରେ ଆମର ଆଜିର ଖାଇବା। ତ ଆୟାନ୍ସ ଏବେ ରେଡ଼ି ହେଇଗଲା, ମୁଁ ବି ରେଡ଼ି ହେଇଗଲି, ଆୟାନ୍ସ ବି ରେଡ଼ି ହେଇଗଲା। ଏବେ ଆମେ ଯିବୁ ଆୟାନ୍ସର ଆଧାର କାର୍ଡ଼ ଅପଡ଼େଟ୍ କରିବା ପାଇଁ। ବର୍ଷ ପରେ ଅପଡ଼େଟ୍ ହେଉଛି, ତ ସେଥିପାଇଁ ତାର, ମୋର, ତାଙ୍କ ବାପାର ମିଶିକି ଆମେ ଯିବୁ ଆୟାନ୍ସର ଆଧାର କାର୍ଡ଼ ଅପଡ଼େଟ୍ ପାଇଁ।
କ'ଣ ଆସୁଛି?
ଆଧାର ସେବା କେନ୍ଦ୍ର।
ଆୟାନ୍ସ ପାଇଁ, ଆୟାନ୍ସର ଆଧାର ହେବ। ଚାଲ।
ପୋଲିସ ଅଛନ୍ତି।
24 ଘରକୁ ଗୋଟେ ଜାନୁଆରୀ ମାସରେ ଆସିଥିଲା। ଆସିଲା ପରେ ହଉ ବୋଲି ଗଲେ, ତାକୁ ରଖିଦେଇଛୁ। କହୁଛି ଦେଖିଲି, ସେ କହୁଛି ଏଇଟା ସବୁ ପ୍ରାୟ ଦେଖିଲେ ତ ନାଁ ଏପଟ ସେପଟ ହେଇଛି, ଦେଖେଇଲା।
ଆମେ ଏବେ ବୁଲୁଛୁ। ଆୟାନ୍ସର ଆଧାର କାର୍ଡ଼ ସରିଗଲା, ଏବେ ଆମେ ଟିକେ ରାସ୍ତାରେ ବୁଲାବୁଲି କରି ଯାଉଛୁ।
ପାଡ଼ି ବାବୁ
ସେଠି ଗଲେ
ପାଡ଼ି ବାବୁ ଖାଉଛନ୍ତି। ଚୋବେଇ ଖା।
ମାଙ୍କଡ଼, ମାଙ୍କଡ଼, ମାଙ୍କଡ଼ ରାସ୍ତା ଉପରେ ଚାଲୁଛି। ଇଏ ହେଉଛି ଆମର ମାର୍କେଟ।
ନୂଆ ରୋଡ ପଡ଼ିଯାଇଛି।
କିଏ ପଡ଼ିଲା ଏବେ?
ହୋଲି ଆଗରୁ।
ହଁ।